ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରୁ ଆଣ୍ଡ ରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲେଟେଷ୍ଟ ଅପଡ଼େଟ୍ ହେଲା,
ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ଆଉ ଆଇଏମ୍ଡି ଦିଲ୍ଲୀ ତରଫରୁ କି ଆଜି ଆମ ଓଡ଼ିଶାର ପାଖାପାଖି 8ରୁ 10 ଜିଲ୍ଲାମାନଙ୍କରେ କାଳବୈଶାଖୀର ପ୍ରକୋପ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିବ। କିନ୍ତୁ ସବୁଠୁ ବଡ଼ ଲେଟେଷ୍ଟ ଅପଡେଟ୍ ଯାହା କିଛି ବର୍ତ୍ତମାନ ବାହାରିକି ଆସୁଛି କି ଆଜିଠାରୁ ଆମ ଓଡ଼ିଶାର ଖରାତାତିର ପରିମାଣ ଆରମ୍ଭ ହେବ ବୃଦ୍ଧି ପାଇବା। ଆସନ୍ତାକାଲିଠାରୁ ପ୍ରବଳ ମାତ୍ରାରେ ଅଗ୍ନି ବର୍ଷା ହେଲା ଭଳିଆ ଖରାତାତିର ପରିମାଣ ହଠାତ୍ ପୁଣି ବୃଦ୍ଧି ପାଇବ। ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ପାରଦ ପାଖାପାଖି 40 ଡିଗ୍ରୀ ଉପରେ ରହିବ। କିଛି କିଛି ଜିଲ୍ଲାମାନଙ୍କରେ ପାରଦ 45 ଡିଗ୍ରୀ, 46 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଯାଇକି ପହଞ୍ଚିପାରେ। ତାହେଲେ ଆପଣମାନେ ଚିନ୍ତା କରିପାରୁଥିବେ, ଗ୍ରୀଷ୍ମର ପ୍ରକୋପ, ଗ୍ରୀଷ୍ମର ତାଣ୍ଡବ ଏଥର ପୁଣି ଦେଖିବା ପାଇଁ ମିଳିବ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ। କାରଣ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ସମ୍ଭାବନା ଆଉ ନାହିଁ। ଯଦି ୱେଦର କୌଣସି ଚେଞ୍ଜେସ୍ ଘଟେ, ତାହା ଅଲଗା କଥା, କିନ୍ତୁ ବର୍ତ୍ତମାନ ଅଗ୍ନି ବର୍ଷା ହେଲା ଭଳିଆ ସିଚୁଏସନ୍ ପୁଣି ଆମ ଓଡ଼ିଶାରେ ଦେଖିବା ପାଇଁ ମିଳିବ। ତ ଆଗକୁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ମାତ୍ରାରେ ଗ୍ରୀଷ୍ମର ତାଣ୍ଡବ ଦେଖିବା ପାଇଁ ମିଳିବ ଆଉ ଆସନ୍ତା 24 ଘଣ୍ଟା ମଧ୍ୟରେ କେଉଁ ଜିଲ୍ଲାମାନଙ୍କରେ ବର୍ଷା, ବିଜୁଳି, ବଜ୍ରପାତ ସହିତ ପବନର ବେଗ ମଧ୍ୟ ଅଧିକ ରହିବାର ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ଆଗକୁ ସମ୍ଭାବନା ଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ଆଜି ଆମ ଓଡ଼ିଶାର ପାଖାପାଖି 8ରୁ 9ଟି ଜିଲ୍ଲାମାନଙ୍କରେ ପୁଣି କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳିବ। କିଛି କିଛି ଜିଲ୍ଲାମାନଙ୍କରେ ପାଗ କୋହଲା କରିବା ସହିତ ହାଲକା ଝିପିଝିପି ବର୍ଷା ବା ଟିକେ ଝଡ଼ ବର୍ଷା ଆସିପାରେ, କିନ୍ତୁ ବର୍ଷା ହେବ ନାହିଁ। ଝିପିଝିପି ଟିକେ ହେଇକି ପଳେଇବ, ଘଡ଼ଘଡ଼ି ଟିକେ ଘୁଡ଼ୁଘୁଡ଼ୁ ହେଇକି ପଳେଇବ। ଅଧିକ ମାତ୍ରାରେ ବଜ୍ରପାତ ଦେଖିବା ପାଇଁ ମିଳିବନି କିଛି ଜିଲ୍ଲାମାନଙ୍କରେ। କିନ୍ତୁ 8ରୁ 9 ଜିଲ୍ଲାମାନଙ୍କରେ ଯେଉଁଠିକି ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି, ଏସ୍ଆର୍ସି ବା ସ୍ପେଶାଲ ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରାଯାଇଛି କି ଜନସାଧାରଣମାନଙ୍କୁ ସତର୍କ ସଚେତନ ରହିବା ପାଇଁ ମଧ୍ୟ କୁହାଯାଇଛି। ଜିଲ୍ଲାପାଳମାନଙ୍କୁ ସତର୍କ ସଜାଗ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି, କାରଣ ଏସବୁ ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତର ସମ୍ଭାବନା ଅଧିକ ଅଛି। ଏଇଥିପାଇଁ କି ଗ୍ରୀଷ୍ମର ପ୍ରକୋପ ବଢ଼ିଲାଣି। ଯେତେ ମାତ୍ରାରେ ଗ୍ରୀଷ୍ମ ପ୍ରକୋପ ବଢ଼ିବ, ଉପରଓଳି କିମ୍ବା ସନ୍ଧ୍ୟାବେଳେ ଯେତେବେଳେ କାଳବୈଶାଖୀ ଦେଖାଯିବ, ସେତେବେଳେ ବିଜୁଳି ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ଥାଏ। ତା ଛଡ଼ା ପବନର ବେଗ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ବହିପାରେ। କିଛି କିଛି ଜିଲ୍ଲାମାନଙ୍କରେ 40ରୁ 50, 50 ହେବନି, ପାଖାପାଖି 42-45 କିଲୋମିଟର ପର ଆୱାର ପର୍ଯ୍ୟନ୍ତ ମଧ୍ୟ ବହିପାରେ। ଏସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ, ସତର୍କ ସଚେତନ ନିଶ୍ଚିତ ରୁହନ୍ତୁ, ସବୁ ଭିଡ଼ିଓରେ କହୁଛି। ଆଉ ଏଇଥିପାଇଁ ବିଜୁଳି ବଜ୍ରପାତ ସହିତ ପବନର ବେଗ ଟିକେ ଅଧିକ ରହିବ। ଲୋ ଟୁ ମୋଡରେଟ୍ ରେନ୍, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବ ନାହିଁ। ହାଲକା ଝିପିଝିପି ବର୍ଷା ହେଇକି କିମ୍ବା କିଛି ମଧ୍ୟମ ଧରଣର ବର୍ଷା ହେଇକି ପଳେଇଯିବ, କିନ୍ତୁ ଝଡ଼ ବର୍ଷା ହେବ। ଜିଲ୍ଲାଗୁଡ଼ିକ ନାଁ ଜାଣିକି ରଖନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କନ୍ଧମାଳ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର। ଏସବୁ ଜିଲ୍ଲାମାନଙ୍କରେ କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳିବ। ତା ଛଡ଼ା କିଛି କିଛି ଜିଲ୍ଲା ଯେଉଁଠିକି ହାଲକା ପ୍ରଭାବ ରହିବ, ସେସବୁ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା। ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ହାଲକା କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳିପାରେ। ସେମିତି ଆସନ୍ତାକାଲିଠାରୁ ପାରଦ ଏକାଥରକେ ଜମ୍ପ କରିବ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହାଇଏଷ୍ଟ ଟେମ୍ପରେଚର। ତା ମାନେ ପାଖାପାଖି କିଛି ଜିଲ୍ଲାମାନଙ୍କରେ 42ରୁ ପାଖାପାଖି 45 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଉପରମୁହାଁ ହେଇପାରେ। ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ପାରଦ 40ରୁ 41 ଡିଗ୍ରୀ ପର୍ଯ୍ୟନ୍ତ ରହିବ। ଆଉ ଗତ କିଛି ଦିନ ହେଲା ଆମ ଓଡ଼ିଶାର ସବୁ ଜିଲ୍ଲାମାନଙ୍କରେ ପ୍ରାୟ 40 ଡିଗ୍ରୀରୁ ତଳେ ତାପମାତ୍ରା ରହୁଥିଲା। କାଁ ଭାଁ ଗୋଟେ ଦୁଇଟି ଜିଲ୍ଲାମାନଙ୍କରେ ପାରଦ 40 ଡିଗ୍ରୀ, 41 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚୁଥିଲା। କିନ୍ତୁ ଆସନ୍ତାକାଲିଠାରୁ ଗ୍ରୀଷ୍ମ ପ୍ରକୋପ ପ୍ରବଳ ମାତ୍ରାରେ ବୃଦ୍ଧି ପାଇବ। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ନିହାତି ସତର୍କ ସଚେତନ ରହିବେ, ନହେଲେ ଅଂଶୁଘାତ ବା ସନଷ୍ଟ୍ରୋକ୍ ହେବାର ସମ୍ଭାବନା ମଧ୍ୟ ଅଧିକ ଅଛି। ବାହାରକୁ ବାହାରିଲେ କ'ଣ ସତର୍କତାମୂଳକ ପଦକ୍ଷେପ ନେବେ, ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଅଲରେଡ଼ି କହିସାରିଛି। ଆଉ ଆଗକୁ କାଳବୈଶାଖୀର ସମ୍ଭାବନା କମ୍ ଅଛି, କାରଣ କାଳବୈଶାଖୀ ହେଲା ମାନେ ଟିକେ ତାପମାତ୍ରା କମିଯାଏ କଣ୍ଟିନ୍ୟୁଅସଲି 2ରୁ 3 ଦିନ ପର୍ଯ୍ୟନ୍ତ। କିନ୍ତୁ ଆଗକୁ 2ରୁ 3 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ସମ୍ଭାବନା ନାହିଁ, ଯେଉଁଥିପାଇଁ କି ଟେମ୍ପରେଚର ତୀବ୍ର ଗତିରେ ବୃଦ୍ଧି ପାଇବ। ତ ସେଥିପାଇଁ ଟିକେ ଧ୍ୟାନ ଦେବେ, ଆଲର୍ଟ ରହିବେ। ଆଜି ଯେଉଁ ଜିଲ୍ଲାଗୁଡ଼ିକର କାଳବୈଶାଖୀ ସମ୍ଭାବନା ଅଛି, ସେଥିପାଇଁ ମଧ୍ୟ ସତର୍କ ସଚେତନ ରହିବେ। ଆଗକୁ ଖରା ତାତିର ପରିମାଣ ବୃଦ୍ଧି ପାଇବ, ସେଥିପାଇଁ ମଧ୍ୟ ନିହାତି ଆଲର୍ଟ ରହିବେ। ତା ଛଡ଼ା ୱେଦର ଆଉ କ'ଣ ଚେଞ୍ଜେସ୍ ଘଟୁଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ଆଉ କେଉଁ ଜିଲ୍ଲାମାନଙ୍କରେ କ'ଣ ୱେଦର କଣ୍ଡିସନ ରହିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।